Hello my people, welcome back to my channel. This is Lakshmi Priya and you are watching LP Style. So ଆଜି ମୁଁ ଭାବିଲି ଗୋଟେ ଯେଉଁ ଆମର ବହୁତ ସାରା ଆଜିକାଲି ଫ୍ରେସର୍ସ ଫେୟାରୱେଲ୍ ଏସବୁ ଜିନିଷ ହେଉଛି, because ଏବେ ନୂଆ ନୂଆ ଆଡ଼ମିସନ୍ ସିଜନ୍ ଆସିଛି ଆଣ୍ଡ ସମସ୍ତେ, ମୁଁ ଦେଖୁଛି ମୋ ଭଉଣୀ ବି ଆଡ଼ମିସନ୍ କରିଛି ଆଣ୍ଡ ଏମିତି ସାରା ବହୁତ ସାରା ମୋତେ ମାନେ ମେସେଜ୍ ଆସୁଛି, ଡିଏମ୍ସ ଆସୁଛି କି କିଛି ଫ୍ରେସର୍ସ ଲୁକ୍ କି ଫେୟାରୱେଲ୍ ଲୁକ୍ ସେୟାର କରିବା ପାଇଁ। ତ ମୁଁ ଭାବିଲି କି ଗୋଟେ ଏମିତି ଲୁକ୍ ସେୟାର କରିବି ଯେଉଁଟାକି both you can use as freshers and farewell ପାଇଁ ବି ଆପଣ ନେଇପାରିବେ। ତ ମୁଁ ଭାବିଲି ଗୋଟେ ଏମିତି ହିଁ ଗୋଟେ ମୋ ପାଖରେ ଥିଲା ସାଟିନ୍ ଶାଢ଼ୀ, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଗୋଟେ ଲୁକ୍ କ୍ରିଏଟ୍ କରିବି ବୋଲି ଭାବିଥିଲି। ତ ସେଟାକୁ ମୁଁ ଆଜି ହିଁ ଭାବିଲି କି ୟାକୁ ଆର ବ୍ଲାଉଜଟା ଆକ୍ଚୁଆଲି ଗୋଟେ ବହୁତ ସୁନ୍ଦର ବ୍ଲାଉଜଟା, ମୁଁ ସେଟା ବନେଇନି। ସେଥିପାଇଁ ମୁଁ ଏମିତି ବ୍ଲାକ୍ କଲର୍ ଗୋଟେ କ୍ରପ୍ ଟପ୍ ସହିତ ତାକୁ ମୁଁ ପେୟାର କରିଦେଇଛି। ଆଣ୍ଡ ଠିକ୍ ଅଛି, ମୋତେ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଇୟରିଙ୍ଗସଟା ମୁଁ ଆଣିଥିଲି, ଏଇଟା ହେଉଛି ଆମର ମିଶୋରୁ। ଆଣ୍ଡ ତ ଆଜିର ମେକଅପ୍ ଲୁକ୍ଟା ହେଉଛି ଆମର ଫ୍ରେସର୍ସଙ୍କ ପାଇଁ ମେକଅପ୍ ଲୁକ୍। ଯେଉଁମାନେ ଫ୍ରେସର୍ସ ଦେଉଛନ୍ତି ତାଙ୍କର ଜୁନିୟର୍ସ ତାଙ୍କ ପାଇଁ ମେକଅପ୍ ଲୁକ୍ଟା ମୁଁ ସେୟାର କରିଛି। ଆଉ ପ୍ରଡ଼କ୍ଟ ଯାହା ବି ୟୁଜ୍ କରିଛି ସବୁ ଏଫୋର୍ଡେବଲ୍ ରେଞ୍ଜର, କିଛି ବି ହାଇ ଏଣ୍ଡର ପ୍ରଡ଼କ୍ଟ ନୁହଁ। ତ ଆଣ୍ଡ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆପଣଙ୍କ ମେକଅପ୍ ଲୁକ୍ଟି କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କ କମେଣ୍ଟ ଫିଡ଼ବ୍ୟାକ୍ ମୋତେ ବହୁତ ହି ଭଲ ଲାଗେ। ଆଣ୍ଡ ଯେଉଁ ପ୍ରଡ଼କ୍ଟସ୍ ମୁଁ ୟୁଜ୍ କରିଛି ତାର ଲିଙ୍କ୍ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦିଆଅଛି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ। ଯଦି ଆପଣ ଦେଖିନାହାନ୍ତି ତାକୁ ଯାଇକି ଦେଖନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଥିବ। ଆଣ୍ଡ ପୁରା ଇଜିଲି ଓଡ଼ିଆରେ ମୁଁ ଆପଣଙ୍କୁ ଶିଖାଉଛି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ପୁରା ଗୋଟେ ପାର୍ଟି ୱେୟାର ମେକଅପ୍ ଲୁକ୍ କରିବେ and that too waterproof makeup ଆପଣ କେମିତି କରିବେ। ଆଉ ଏଇ ସମର ସିଜନରେ, ମାନେ ସମର ତ ହ୍ୟୁମିଡ଼ିଟି ହେଉଛି ନା ବହୁତ ସାରା, ଲାଇକ୍ ସମର ଏଣ୍ଡ ହେଇଛି, ୱିଣ୍ଟର ଷ୍ଟାର୍ଟ ହେଉଛି, ଏମିତି ରେନି ଚାଲିଛି, ଏମିତି ସାରା ବହୁତ ସାରା ସିଜନ୍। ତ ସେଥିପାଇଁ ମୁଁ ଭାବୁଛି ଆପଣଙ୍କ ସହିତ ସେୟାର କଲେ ଲୁକ୍ଟା ଆପଣମାନେ ଖୁସି ହେବେ। ତ ଗପିବାନି, without wasting any further time, let's get started.
So ଏଠି ଅଲରେଡ଼ି ମୋ ସ୍କିନ୍ କେୟାର୍ ମୁଁ କରିଦେଇଛି। ତ ଏବେ ମୁଁ ଯାଉଛି ଟୋନିଂକୁ। ତ ଟୋନିଂ ପାଇଁ ମୁଁ ନେଇଛି ଏଠି ପ୍ଲମ୍ର ଟୋନର୍, ଯେଉଁଟାକି ଆପଣ ଦେଖିପାରୁଥିବେ। ଏମିତି ଗୋଟେ ଫିଙ୍ଗର ଟିପ୍ସରେ ନେଇକି ମୁଁ ଏମିତି ତାକୁ ଖାଲି ଡଟ୍ ଡଟ୍ କରିକି ଆପ୍ଲାଏ କରିବି ମୋ ଫେସ୍ରେ ଆଉ ତାକୁ ଡ୍ୟାବିଂ ମୋସନ୍ରେ ପ୍ରେସ୍ କରିବି। ଆଣ୍ଡ ଏଇଟା ଡନ୍ ହେଇଗଲା। ଦେନ୍ ଆମେ ଯିବା ମଇଶ୍ଚରାଇଜର୍ ପାର୍ଟକୁ। ତ ଆଜ୍ ୟୁଜୁଆଲ୍ ମୋର ପଣ୍ଡ୍ସର ମଇଶ୍ଚରାଇଜର୍ ମୁଁ ୟୁଜ୍ କରିବି। ତାକୁ ଡଟ୍ ଡଟ୍ କରିକି ଫେସ୍ରେ ଆପ୍ଲାଏ କରିବି ଆଉ ଭଲ ଭାବରେ ଆବଜର୍ବ କରିବା ପାଇଁ ଛାଡ଼ିଦେବି। Then the most important, that is primer. ତ ଏଠି ମୁଁ ନେଇଛି ଲାକ୍ମିର ଆବସଲ୍ୟୁଟ୍ ପ୍ରାଇମର୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଏଟାକୁ ମୁଁ ମୋର ମାନେ ଯେଉଁଟାକୁ ଆମର ମାନେ ଯେଉଁଟା ଓପନ୍ ପୋର୍ ଜାଗାରେ ତାକୁ ଲଗେଇକି ଭଲସେ ଆବଜର୍ବ କରିଦେବି। ଏଇଟା ଗୋଟେ ସ୍ମୁଥ୍ ହେଇଯିବ ଆମ ସ୍କିନ୍ଟା। ଦେନ୍ ମୁଁ ନେଇଛି ଲିପ୍ ବାମ୍ ପାଇଁ ସୁଗରର ଲିପ୍ ବାମ୍, ତ ଯେଉଁଟାକି ଆମ ଲିପ୍କୁ ହାଇଡ୍ରେଟ୍ କରିବ। ଆଉ ତାକୁ ବହୁତ ସମୟ ମେକଅପ୍ ଅଛି ନା, ତ ଲିପ୍ଟା ଡ୍ରାଏ ହେଇଯିବ। ତ ଫାର୍ଷ୍ଟ ମୁଁ ଏଠି ମେକଅପ୍ରେ ମୁଁ ଆଇବ୍ରୋଜ୍ କରିବି ଆଣ୍ଡ I makeup କରିବି। ତ ଆଇବ୍ରୋ ପାଇଁ ମୁଁ ନେଇଛି ଏଠି ହିଲାରୀ ରୋଡ଼ାର ଏଇ କଲରଫୁଲ୍ ପ୍ୟାଲେଟ୍ଟା। ତ ସେଇଠୁ ଏଇ ବ୍ରାଉନ୍ କଲର୍ ନେଇକି ମୁଁ ମୋ ଆଇଜ୍କୁ ଫିଲ୍ କରିବି। ତ ବ୍ଲାକ୍ ଆଉ ବ୍ରାଉନ୍କୁ ମିକ୍ସ କରିକି ମୋ ଆଇଜ୍କୁ ମୁଁ ଫିଲ୍ କରୁଛି, ଦେଖିପାରୁଥିବେ। ଫାର୍ଷ୍ଟ ଗୋଟେ ସ୍ପୁଲିର ହେଲ୍ପରେ ମୁଁ ମୋ ଆଇବ୍ରୋକୁ ଫାର୍ଷ୍ଟ କମ୍ କଲି। ଦେନ୍ ଆକୁ ଏଥିରେ ଆପ୍ଲାଏ କରୁଛି। ମୁଁ ଗୋଟେ ସ୍ମଲ୍ ଆଙ୍ଗୁଲାର ବ୍ରସ୍ ନେଇକି ଆଇବ୍ରୋ ଆପ୍ଲାଏ କରୁଛି, ଆପଣ ଦେଖିପାରୁଥିବେ। ତ ଏଇଟା ହେଇଗଲା ଡନ୍। ଦେନ୍ ମୁଁ I makeup ପାଇଁ କନସିଲର୍ ଫାର୍ଷ୍ଟ ଏଜେସ୍କୁ ସାର୍ପ କରୁଛି, ଆଇବ୍ରୋର ଏଜେସ୍ ଆଣ୍ଡ ଆଇଜ୍କୁ ଭଲସେ ଡିଫାଇନ୍ କରିବା ପାଇଁ, କଲର୍ କେମିତି ପପ୍ ଆଉଟ୍ କରିବ ସେଥିପାଇଁ ଫାର୍ଷ୍ଟ କନସିଲର୍ ଆପ୍ଲାଏ କରୁଛି। ଦେଖିପାରୁଥିବେ ଆପଣମାନେ, ଏଜେସ୍କୁ ପୁରା ସାର୍ପ କରିବ ଆଣ୍ଡ ଆଇଜ୍ ମେକଅପ୍ ଗୁଡ଼ାକ ଯେବେ ସାଡ଼ୋଜ୍ ଲଗେଇବା ତ କଲର୍ ଗୁଡ଼ାକ ପୁରା ପ୍ରମିନେଣ୍ଟ ଦେଖାଯିବ। ତ ସେଥିପାଇଁ ମୁଁ ଗୋଟେ ଡ୍ୟାମ୍ପ ବ୍ୟୁଟି ବ୍ଲେଣ୍ଡର ନେଇକି ଯାହା ବି ମୁଁ କନସିଲର୍ ଲଗେଇଛି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେଉଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଗୋଟେ ହାଇଲାଇଟିଂ ଟିକେ ଲାଇଟ୍ ସେଡ଼୍ର କନସିଲର୍ ମୁଁ ୟୁଜ୍ କରିଛି। ଦେନ୍ ମୁଁ ମାର୍ସର ସେଟିଂ ପାଉଡ଼ର ନେଇକି, banana powder in the shade banana, ତାକୁ ନେଇକି, ଏଇଟା ଟିକେ ୟେଲୋ ଅଣ୍ଡରଟୋନ୍ ନା, ତ ଏଟାକୁ ନେଇକି ଯାହା ବି ମୁଁ ଲଗେଇଛି କନସିଲର୍ ତାକୁ ମୁଁ ସେଟ୍ କରିଦେଲି। ଅଦରୱାଇଜ୍ ଏଇଟା କ୍ରିଜ୍ ହେଇଯିବ, ଯେଉଁଟାକି ବହୁତ ହି ଖରାପ ଦେଖାଯିବ। ତ ଏଇଟା ଡନ୍ ହେଇଗଲା। ଦେନ୍ ମୁଁ I shadow I makeup ପାଇଁ ଦୁଇଟା ପ୍ୟାଲେଟ୍ ନେଇଛି ହିଲାରୀ ରୋଡ଼ାର ଆଣ୍ଡ ଏଇଟା ବହୁତ ହି ମାନେ ବହୁତ ହି ବଢ଼ିଆ ସୁନ୍ଦର ପ୍ୟାଲେଟ୍, ଆପଣ ଦେଖିପାରୁଥିବେ। ତ ଫାର୍ଷ୍ଟ ମୁଁ ବ୍ରାଉନ୍ କଲର୍ ନେଇକି ମୋ ଟ୍ରାନଜିସନ୍ ସେଡ଼୍ରେ ଆପ୍ଲାଏ କଲି। ବିଫୋର୍ ଟ୍ରାନଜିସନ୍ ଗୋଟେ ବେସ୍ ଦରକାର ଆମକୁ। ଫାର୍ଷ୍ଟ ଟ୍ରାନଜିସନ୍ ହେଇଗଲା। ଦେନ୍ ମୁଁ ସେଇ ସେମ୍ ବ୍ରାଉନ୍ କଲର୍ ନେଇକି ଆଉଟର୍ ଭି ଗୋଟେ ବନେଇବି ହାଲକା ହାଲକା ହାତରେ। ଆଉଟର୍ ଭିରେ ପ୍ରେଜେଣ୍ଟ କରିକି ତାକୁ ଭିତରକୁ ଟିକେ ଡ୍ରାଗ୍ କରିବି, ଦେଖିପାରୁଥିବେ ଆପଣମାନେ। ତ ଯାକୁ ଗୋଟେ ବଢ଼ିଆ ସ୍ମୋକି ଇଫେକ୍ଟ ଆସିବ। ଦେନ୍ ଭିତର ସାଇଡ଼୍ ପାଇଁ ମୁଁ ନେଉଛି ହିଲାରୀ ରୋଡ଼ାର ପ୍ୟାଲେଟ୍, ଯେଉଁଟାକି ମୁଁ ଏଥିରୁ ପର୍ପଲ୍, ପିଙ୍କିଶ୍ ପର୍ପଲ୍ ଟାଇପ୍ର ସେଡ଼୍ଟା ନେବି। ତାକୁ ମଝିରେ ଫିଲ୍ ଟିକେ ଭିତରୁ ଭିତରକୁ ଫିଲ୍ କରିବି, ମାନେ ବ୍ରାଉନ୍, ଡାର୍କ ବ୍ରାଉନ୍ରୁ ଭିତରକୁ ଟିକେ ପିଙ୍କ ପିଙ୍କ ହେଇକି ଯିବ। ଏଇଟା ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଲୁକ୍ଟେ ଆସିବ, ଆପଣ ଦେଖନ୍ତୁ। ତ ଏମିତି ଭିତରକୁ ଡ୍ରାଗ୍ କରିବି, ଦେନ୍ ଭଲସେ ତାକୁ ମିକ୍ସ କରିଦେବି। ଯେମିତି ଭଲସେ ଯେତେ ବ୍ଲେଣ୍ଡ କରିବେ I shadow look ସେତେ ବଢ଼ିଆ ଆସିବ।
ଦେଖିପାରୁଥିବେ, ଭଲସେ ପୁରା ବ୍ଲେଣ୍ଡ କରିବେ। ଦେନ୍ ମୁଁ ନେଇଛି ସୁଇସ୍ ବ୍ୟୁଟିର ଏଇ ବଢ଼ିଆ ସୁନ୍ଦର ପୁରା ପିଗମେଣ୍ଟେଡ଼ ପ୍ୟାଲେଟ୍। ଆଉ ଏଇଥିରୁ ରୋଜ୍ ଗୋଲ୍ଡ କଲର୍ ନେଇକି, ଯେଉଁଥିରେ ପିଙ୍କିଶ୍ ଅଛି, ତ ତାକୁ ନେଇକି ଆଜ୍ ଏ ସିମର କଲର୍ ମୁଁ ତାକୁ ମଝିରେ ପ୍ଲେସ୍ କରିବି ଆଇଲିଡ଼୍ର କେବଳ ସେଣ୍ଟରରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଟର୍ନ ଆଉଟ୍ ହେଲା। ଦେନ୍ ଗୋଟେ ପେନସିଲ୍ ବ୍ରସ୍ ନେଇକି ଯାହା ବି ଯେଉଁ ପିଙ୍କ କଲର୍ଟା, ତାକୁ ମୁଁ ଲୋୟର ଲାଇନ୍ରେ, ଲାଷ୍ଟ ଲାଇନ୍ରେ ପ୍ରେଜେଣ୍ଟ କରିବି, ଯଦ୍ୱାରା କି ଆଇସ୍ଟା ପ୍ରମିନେଣ୍ଟ ଦେଖାଯିବ। ଦେନ୍ ଫେସ୍ ମେକଅପ୍ ପାଇଁ ମୁଁ ଫାର୍ଷ୍ଟ ନେଇଛି ସୁଇସ୍ ବ୍ୟୁଟିର ଇଲୁମିନେଟର, ଯେଉଁଟାକି ଆମ ଫେସ୍କୁ ବଢ଼ିଆ ସାଇନ୍ ଦେବ ଗୋଟେ ଆଣ୍ଡ ନ୍ୟାଚୁରାଲ୍ ଗ୍ଲୋ ଦେବ। ଏଇଟା ବହୁତ ମୋ ଅଲୱେଜ୍ ଫେଭରେଟ୍, ଏଇଟା ମୋତେ ବହୁତ ଭଲ ଲାଗେ ଏଇଟା। ଦେଖିପାରୁଥିବେ ଆପଣମାନେ ଫେସ୍ର ସାଇନ୍। ଦେନ୍ ମୁଁ ନେଇଛି ଏଠି କନସିଲର୍ ଇନସାଇଟ୍ର, ଯେଉଁଟାକି ମୋ ଅଣ୍ଡରଟୋନ୍ ସହିତ ପୁରା ପରଫେକ୍ଟଲି ମ୍ୟାଚ୍ କରୁଛି। ଫାର୍ଷ୍ଟ ମୁଁ ଏଥିରେ ସୁଇସ୍ ବ୍ୟୁଟି, ଯେଉଁଟାକି ଟିକେ ଲାଇଟ୍ ଥିଲା, ଯେଉଁଟାକି highlighting concealer, as a highlighting concealer ମୁଁ ଏଇଟା ୟୁଜ୍ କରିଥିଲି। ତ ଏଇଟାକୁ ମୁଁ ନେଉଛି ଯାହା ବି ଡାର୍କ ସର୍କଲ୍ସକୁ ହାଇଡ଼୍ କରିବା ପାଇଁ। ମୁଁ ନେଇଛି ଏଠି ମେବଲିନ୍ର Fit Me foundation in the shade 128। ତ ଏଟାକୁ ନେଇକି ମୁଁ, ଏଇଟା ଗୋଟେ ପମ୍ପ ଆପ୍ଲିକେଟର ସହିତ ଆସୁଛି, ତ ଏଟାକୁ ନେଇକି ମୁଁ ଡଟ୍ ଡଟ୍ କରିକି ହାଲକା ସେ ଆପ୍ଲାଏ କରୁଛି, ବହୁତ ହି କମ୍ ଆମାଉଣ୍ଟରେ, ଦେଖିପାରୁଥିବେ। ତ ଦେନ୍ ଗୋଟେ ଟ୍ୱିଷ୍ଟ ମୁଁ ଆଣିଛି। ଯାହା ବି ମୁଁ ପ୍ରଡ଼କ୍ଟ ଲଗେଇଲି, ତାକୁ ମୁଁ ଫାର୍ଷ୍ଟ ମେକଅପ୍ ଫିକ୍ସରରେ ସେଟ୍ କରିଦେବି। ତାପରେ କ'ଣ ହେବ ନା, ଏଇଟା ବ୍ଲେଣ୍ଡ କଲେ ଆଉ ଏଇଟା ବଢ଼ିଆ ସୁନ୍ଦର ସେ ବ୍ଲେଣ୍ଡ ହେବ ଆଉ ଏଇଟା ନା ବିଲକୁଲ ବି ଆଉ ଛାଡ଼ିବନି, ମେକଅପ୍ଟା ପୁରା ଫିକ୍ସ ହେଇଗଲା। ଦେନ୍ ଆକୁ ଯାହା ବି ମୁଁ ଲଗେଇଲି, ତାକୁ ସେଟ୍ କରିବା ପାଇଁ ମୁଁ ନେଇଛି ବାନାନା ପାଉଡ଼ର, ସେଇ ମାର୍ସ କସ୍ମେଟିକ୍ର ସେମ୍। ତ ଏଇଟାକୁ ମୁଁ ନେଇକି ପୁରା ଭଲ ଭାବରେ ଯାହା ବି ମୋ ଫେସ୍ରେ ଲଗେଇଛି, ତାକୁ ସବୁ ଭଲ ଭାବରେ ସେଟ୍ କରିଦେଲି। ଦେଖିପାରୁଥିବେ, ଇଜିରେ ବଢ଼ିଆ ସେ ସେଟ୍ ହେଇଗଲା। ଦେନ୍ ମୁଁ ନେଇଛି ବ୍ଲଶ୍ ପାଇଁ, ବ୍ଲଶ୍ ଆଣ୍ଡ କଣ୍ଟୋର୍ ପାଇଁ ମୁଁ ନେଇଛି ମାର୍ସର ପ୍ୟାଲେଟ୍। ତ ଏଥିରୁ ମୁଁ ଦୁଇଟା ୱାର୍ମ ଟୋନ୍ର ବ୍ଲଶ୍ ନେଇକି ମୋ ଫେସ୍ରେ ତାକୁ ଆପ୍ଲାଏ କରୁଛି, ମୋ ଆପେଲ୍ ଅଫ୍ the ଚିକ୍ରେ ଆପ୍ଲାଏ କରୁଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ପିଙ୍କ କଲର୍ ଗୋଟେ ଆସୁଛି ଆଣ୍ଡ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ତ ଦେନ୍ ସେଇ ସେମ୍ ପ୍ୟାଲେଟ୍ରୁ ମୁଁ ଦୁଇଟା ୱାର୍ମ କଲର୍ ନେଇଛି ଯେଉଁଟା କଣ୍ଟୋର୍ ପାଇଁ, ବ୍ରାଉନ୍ କଲର୍ ଦୁଇଟା ଥିଲା, ତ ତାକୁ ନେଇକି ମୁଁ ଏଠି କଣ୍ଟୋର୍ କରୁଛି। ଏଠି ମୁଁ ଆଜି କିଛି ବି କ୍ରିମ୍ ପ୍ରଡ଼କ୍ଟ ୟୁଜ୍ କରୁନି, because ଯେହେତୁ ଏଇଟା ସମର୍ ଚାଲୁଛି, ମାନେ ସମର୍ ଏଣ୍ଡ ହେଇ ଆସୁଛି, ତ ଏଇଟା ମୁଁ ସବୁ ପାଉଡ଼ର ପ୍ରଡ଼କ୍ଟ ହିଁ ୟୁଜ୍ କରୁଛି। ଦେଖିପାରୁଥିବେ, ଭଲସେ ୟାକୁ ବ୍ଲେଣ୍ଡ କରିବା, ଆମେ କଣ୍ଟୋର୍ କରିବା ଭଲ ଭାବରେ। ଦେନ୍ ମୁଁ ନୋଜ୍ କଣ୍ଟୋର୍ ବି ସେଇ ସେମ୍ ପ୍ୟାଲେଟ୍ରୁ ନେଇକି ନୋଜ୍ କଣ୍ଟୋର୍ଟା କରିଛି, ଦେଖିପାରୁଥିବେ। ଦେନ୍ ମୁଁ ଏଠି ଆଇଜ୍ ମେକଅପ୍ ପାଇଁ ନେଇଛି ଆଇଲାଇନର୍, ଯେଉଁଟାକି ଆଇ, ସରି, ଏଇଟା କାଜଲ, ଯେଉଁଟାକି ହେଉଛି ଆମର ଏଲିଟିନ୍ର କାଜଲ, ଯେଉଁଟାକି ଭେରି ଆଫୋର୍ଡେବଲ୍ ଆଣ୍ଡ ବହୁତ ହି ବଢ଼ିଆ କାଜଲ। ଦେନ୍ ମୁଁ ନେଇଛି ଲାଇନର୍ ପାଇଁ ମେବଲିନ୍ର କଲୋସଲ୍ ଲାଇନର୍। ତ ବେଶୀ ୱିଙ୍ଗ ମୁଁ କରେନି, because ମୁଁ ଫଲ୍ସ ଆଇଲାସେସ୍ ୟୁଜ୍ କରିବି। ତ ଏଇଟା ମୁଁ ହାଲକା ସେ ଏମିତି ହିଁ ଗୋଟେ ଡିଫାଇନ୍ କରିଦେଇଛି ଆଇଜ୍କୁ। And mascara, if you are interested, then ଆପଣ ମସ୍କାରା ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଫଲ୍ସ ଲାସେସ୍ ୟୁଜ୍ କରୁଛି, ସେଥିପାଇଁ ମସ୍କାରା ମୁଁ ୟୁଜ୍ କରୁନି। ତ ଏସବୁକୁ ଲକ୍ କରିବା ପାଇଁ ବା ଫିକ୍ସ କରିବା ପାଇଁ ମୁଁ ନେଇଛି ସୁଇସ୍ ବ୍ୟୁଟିର ମେକଅପ୍ ଫିକ୍ସର। ତ ତାକୁ ନେଇକି ମୁଁ ଭଲ ଭାବେ ଚେହେରାରେ ସ୍ପ୍ରେଡ଼୍ କରିଦେଲି ଫେସ୍ରେ ଆଣ୍ଡ ତାକୁ ଗୋଟେ ବ୍ୟୁଟି ବ୍ଲେଣ୍ଡର ନେଇକି ଡ୍ୟାବ୍ ଡ୍ୟାବ୍ କରିଦେଲି। ଦେନ୍ ମୁଁ ଲିପଷ୍ଟିକ୍ ପାଇଁ ନେଇଛି ଦୁଇଟା ଲିପଷ୍ଟିକ୍। ଗୋଟେ ହେଉଛି ଆମର ଲାକ୍ମିର ଆମର ଫରେଭର ମ୍ୟାଟ୍, ଯେଉଁଟାକୁ ନେଇକି ମୁଁ ଆଉଟର ଲାଇନ୍ ଲିପ୍କୁ ଲାଇନ୍ କରିବି। ଆଣ୍ଡ ତା ମଝିରେ ମୁଁ ନେଇଛି ସୁଇସ୍ ବ୍ୟୁଟିର ଲିପଷ୍ଟିକ୍, ଯେଉଁଟାକି ମଝିରେ ଲାଇଟ୍ ପିଙ୍କ ଅଛି, ତ ମଝିରେ ତାକୁ ଗୋଟେ ଅମ୍ବ୍ରେ ଇଫେକ୍ଟ ଦେବି। ଦେଖିପାରୁଥିବେ କେତେ ସୁନ୍ଦର ଲାଗିବ। ଦୁଇଟା, ଗୋଟେ ଲାଇଟ୍ ଗୋଟେ ଡିପ୍ କଲର୍ ଲଗେଇଲେ ବହୁତ ସୁନ୍ଦର ଲାଗେ। ତ ଏବେ ମୁଁ ହାଇଲାଇଟର୍ ଲଗେଇବି। ତ ହାଇଲାଇଟର୍ ପାଇଁ ମୁଁ ସେଇ ସେମ୍ ମାର୍ସର ପ୍ୟାଲେଟ୍ ୟୁଜ୍ କରୁଛି। ତ ଏଇଠି ମୁଁ ହାଇଲାଇଟିଂ ସେଡ଼୍ ନେଇକି ଗୋଟେ ବ୍ରସ୍ ହେଲ୍ପରେ ମୁଁ ହାଇଲାଇଟିଂ ପଏଣ୍ଟ ଗୁଡ଼ାକୁ ହାଇଲାଇଟ୍ କରୁଛି, ଦେଖିପାରୁଥିବେ। ତ ଏଇଟା ଏବେ ରେଡ଼ି ହେଇଗଲା। ତ ଏବେ ମୁଁ ଅଫ୍ କ୍ୟାମେରା ଯାଇକି ଇୟରିଙ୍ଗସ୍ ଆଣ୍ଡ ଆଇଲାସେସ୍ ଆଣ୍ଡ ଯାହା ବି ଅଛି ଆସେସରିଜ୍ ପିନ୍ଧିକି ଆପଣଙ୍କ ପାଖକୁ ଆସିଯିବି।
ତ ୟେସ୍, ଆପଣ ତ ଦେଖିଲେ ପୁରା ମେକଅପ୍ ଲୁକ୍ କେମିତି କରିଛି ମୁଁ, କ'ଣ କ'ଣ ସବୁ କାହା ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ୟୁଜ୍ କରୁଛି, ସବୁ ତ ଆପଣମାନେ ଦେଖିଲେ। ତ ପୁରା ମୋତେ ଏବେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ମୋ ଲୁକ୍ଟି କେମିତି ଲାଗିଲା ଆଉ ୟା ଫିର୍ କ'ଣ ଆଉ ହେଇଥିଲେ ଭଲ ଲାଗିଥାନ୍ତା କି କ'ଣ, ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ମୋତେ ବହୁତ ହି ଭଲ ଲାଗେ। ତ ଠିକ୍ ଅଛି, ଏଇଟା ଥିଲା ଆଜିର ଭିଡ଼ିଓ। ଦେନ୍ ଆପଣଙ୍କୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋତେ ଆପଣଙ୍କର କମେଣ୍ଟ ଗୁଡ଼ାକ ଭଲ ଲାଗେ, ତ କମେଣ୍ଟ ଦେବାକୁ ଜମା ଭୁଲିବେନି। So this is for today's video. Thanks for watching. Love you all.